ପହଲଗାଁ ହମଲା ଆକ୍ସନ ମୋଡରେ ଆର୍ମି। ଘର ଘର ବୁଲି ସର୍ଚ୍ଚ ଅପରେସନ। ଫେରିଲେ 288 ଭାରତୀୟ। ସିନ୍ଧୁ ଜଳ ଚୁକ୍ତି ନେଇ ଉଚ୍ଚସ୍ତରୀୟ ବୈଠକ। ଦିଆଯିବନି ବୁନ୍ଦାଏ ଜଳ। ପାକ୍ ନାଗରିକଙ୍କୁ ତୁରନ୍ତ ବିଦା ଲାଗି ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ। କାଶ୍ମୀରରେ ପ୍ରବାସୀଙ୍କ ଉପରେ ଆକ୍ରମଣ ଆଶଙ୍କା, ଗୁଇନ୍ଦା ବିଭାଗର ଆଲର୍ଟ। ସ୍ଥିତି ସମୀକ୍ଷା କଲେ ସେନା ମୁଖ୍ୟ ଓ ରାହୁଲ। ଖୋଲିବାରେ ଲାଗିଛି ପାକିସ୍ତାନର ମୁଖା। ଆତଙ୍କବାଦୀ ହମଲାକୁ ଯଥାର୍ଥ କହିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ବି ସାମିଲ। ଆତଙ୍କୀକୁ ସ୍ୱାଧୀନତା ସଂଗ୍ରାମୀ କହିଲେ ବୈଦେଶିକ ମନ୍ତ୍ରୀ। ସେପଟେ ନିଜ ପରିବାରକୁ ଗୋପନରେ ବିଦେଶ ପଠାଇଲେ ପାକ୍ ସେନା ମୁଖ୍ୟ। ସେନାର ଅନେକ ଅଧିକାରୀ ବି ବ୍ରିଟେନ ଓ ନ୍ୟୁ ଜର୍ସି ଯିବା ନେଇ ସୂଚନା। ଗ୍ରାହକ ବ୍ୟବସାୟୀଙ୍କୁ ମିଳିବ ନ୍ୟାୟ। ଭୁବନେଶ୍ୱରରେ କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ବୈଠକ। 2 ଦିନ ଧରି ଚାଲିବ ସମ୍ମିଳନୀ। ବ୍ୟବସାୟୀଙ୍କ ପ୍ରତି ସରକାରଙ୍କ ଅସୂୟା ଭାବ, ହଇରାଣ କରାଯାଉଥିବା ଅଭିଯୋଗ। ଖାଉଟିଙ୍କ ସହ କୃଷକଙ୍କୁ ନ୍ୟାୟ ପ୍ରଦାନ ପାଇଁ ନିଆଯିବ ବଡ଼ ନିଷ୍ପତ୍ତି। ସମ୍ମିଳନୀରେ ଯୋଗ ଦେଇଛନ୍ତି ସାରା ଦେଶର ବ୍ୟବସାୟୀ ନେତା। ବିଶ୍ୱ ବଜାରକୁ ଘାଇଲା କଲାଣି ଟ୍ରମ୍ପ ଟାରିଫ, ବାଦ୍ ପଡ଼ିବନି ଭାରତ। କେନ୍ଦ୍ର ସିନା ଚୁପ୍, ସତ ପଦାକୁ ଆଣିଲା ଆରବିଆଇ। କମିବ ଦେଶର ଅଭିବୃଦ୍ଧି। ଭାରତୀୟ ଉତ୍ପାଦ ପାଇଁ ସଂକୁଚିତ ହୋଇପାରେ ଅନ୍ତର୍ଜାତୀୟ ବଜାର। ଘରୋଇ ବଜାର ଭରସା। ପୂର୍ବତନ ଅର୍ଥମନ୍ତ୍ରୀ ବିଶେଷଜ୍ଞଙ୍କ ଆଶଙ୍କା, ଜିଡିପି 6.7%ରୁ ଖସି 6.2% ହେବ। ରପ୍ତାନୀ କ୍ଷେତ୍ର ପାଇଁ ବଡ଼ କ୍ଷତି। ପ୍ରତାରଣା ପାଲଟିଲା ପ୍ରତିଶ୍ରୁତି। ରାଜ୍ୟର 50%ରୁ ଅଧିକ ସଂଖ୍ୟକ ଲୋକଙ୍କୁ ଠକିଦେଲେ ରାଜ୍ୟ ସରକାର। ପଞ୍ଚାୟତରାଜ ଦିବସ ପାଳିଲେ, କିନ୍ତୁ ଭୁଲିଗଲେ ଓବିସି ସଂରକ୍ଷଣ କଥା। 27% ନିୟମ ଲାଗୁ ନ ହେବା ଦ୍ୱାରା ବିକାଶ ପ୍ରକ୍ରିୟାରୁ ବଞ୍ଚିତ ହେଉଛନ୍ତି ପଛୁଆ ବର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଓବିସି ଫୋରମ, ବର୍ଷିଲେ ପ୍ରମୁଖ ରାଜନୈତିକ ଦଳ। 11 ମାସର ସରକାର ଅସୁରକ୍ଷିତ ମହିଳା, ଶିଶୁ, ଜଙ୍ଗଲ ଜମି ଅଧିକାରରୁ ବଞ୍ଚିତ ଆଦିବାସୀ। ଡବଲ ଇଞ୍ଜିନ୍ ସରକାର ବିରୋଧରେ କଂଗ୍ରେସର ରଣହୁଙ୍କାର। ଲଢ଼େଇ ପାଇଁ ପ୍ରସ୍ତୁତ ଲମ୍ବା ରୋଡମ୍ୟାପ୍। ଏଇ 28ରୁ ରାଜଧାନୀରୁ ଆରମ୍ଭ ହେବ ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରା। ଏବେ ମାସେ ବ୍ୟାପୀ କାର୍ଯ୍ୟକ୍ରମ, ଘର ଘର ବୁଲି ଅତ୍ୟାଚାର ଓ ଅବହେଳା ନେଇ କରିବେ ଅବଗତ। ଅଭିଶାପ ପାଲଟିଛି ଆୟୁଷ୍ମାନ ଭାରତ ଯୋଜନା ନାଁରେ ରାଜ୍ୟବାସୀଙ୍କୁ ଧୋକା। ସାମ୍ନାକୁ ଆସିଲା ସତ। ପୋଲ ଖୋଲିଲେ ବଲାଙ୍ଗୀରର କୁନି ସୁନା। ଆୟୁଷ୍ମାନ କାର୍ଡ ଦେଖୁ ଦେଖୁ ଫେରାଇ ଦେଲେ ରାୟପୁରର ଘରୋଇ ହସ୍ପିଟାଲ। ଧାର ଉଧାର କରି କେମୋ ନେଲେ କୁନି। ଆୟୁଷ୍ମାନରେ ମାଗଣା ଚିକିତ୍ସା ସାତ ସପନ, ଆଗରୁ ବରଦାନ ଥିଲା ବିଏସ୍କେୱାଇ। ଶିମିଳିପାଳକୁ ମିଳିଲା ହକ୍। 45 ବର୍ଷ ପରେ ଜାତୀୟ ଉଦ୍ୟାନ ମାନ୍ୟତା। ପାଲଟିଲା ରାଜ୍ୟର ଦ୍ୱିତୀୟ ନ୍ୟାସନାଲ ପାର୍କ। ଅଛନ୍ତି ରାଜ୍ୟର 25% ମହାବଳ। 2036 ସୁଦ୍ଧା ବାଘ ସଂଖ୍ୟା 100ରେ ପହଞ୍ଚାଇବାକୁ ଲକ୍ଷ୍ୟ। ମେଲାନିଷ୍ଟିକ୍ ଟାଇଗର ଦେଇଛି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ। ଜଙ୍ଗଲକୁ କରାଯାଇଛି ଜନବସତି ମୁକ୍ତ। ଶିକାରୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର।